ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଆଜିର ତ ହେଡ଼ିଂ ଦେଖିକି ବା ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବା ପାଇଁ ଯାଉଛେ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବିଷୟରେ ପଢ଼ିବା ପାଇଁକି ଯାଉଛେ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଲାଷ୍ଟ ଯାଏଁ ଦେଖି ସାରିଲା ପରେ ଯଦି ତୁମକୁ ହେଲ୍ପଫୁଲ୍ ହୋଇପାରୁଛି ଏବଂ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର ମଧ୍ୟ କରିବ। ତାହେଲେ ଚାଲ, ଆଜିର ଜୀବବିଜ୍ଞାନ ଦଶମ ଶ୍ରେଣୀ ପଢ଼ିବା। ଆମର ସିରିଜ୍ ଚାଲିଥିଲା ଏଇ ଚ୍ୟାନେଲରେ। ମୁଁ ତୁମ ପାଇଁକି ଉଭୟ କଣ୍ଟେଣ୍ଟ ପାର୍ଟ ମଧ୍ୟ କଭର୍ କରୁଛି ଏବଂ କୋଶ୍ଚିନ୍ ଆନ୍ସର୍ ପାର୍ଟ ମଧ୍ୟ କଭର୍ କରୁଛି। ତାହେଲେ ଆଜିର ଆମର ଏଇ ଯେଉଁ ଲାଇଫ୍ ସାଇନ୍ସ ଚାଲି, ଏଠି ମୁଁ ତୁମକୁ ଟିକେ ଲିଷ୍ଟଟା ଦେଖାଇ ଦେବା ପାଇଁ ଚାହିଁବି, ଯେଉଁଟାକି ତୁମର ଚାପ୍ଟର 1, ଚାପ୍ଟର 2, 3, 4, 5 ଏବଂ 6 ଚାପ୍ଟର। 6 ଚାପ୍ଟର ପର୍ଯ୍ୟନ୍ତ ତୁମର content part with question answer part complete ସରିଛି ଏବଂ ଏଠାରେ ଚାପ୍ଟର 8 ମଧ୍ୟ ତୁମର ସରିଛି, ଚାପ୍ଟର 9 ସରିଛି, ଚାପ୍ଟର 10 ଏବଂ ଚାପ୍ଟର 11 ମଧ୍ୟ କମ୍ପ୍ଲିଟ୍ ସରିଛି। ବାକି ରହିଛି କେବଳ ତୁମର ଚାପ୍ଟର 7 ହିଁ ବାକି ରହିଛି ତୁମର। ବାକି ସବୁଯାକ ଚାପ୍ଟର ତୁମର 1 ଟୁ 11 ପର୍ଯ୍ୟନ୍ତ ସମସ୍ତ କମ୍ପ୍ଲିଟ୍ ସରିଛି। କେବଳ ଚାପ୍ଟର 7 ହିଁ ତୁମର ପଢ଼ା ହେଇନି। ଆଜି ଆମେ ସେଇ ଚାପ୍ଟର 7 ହିଁ ପଢ଼ିବାକୁ ଯାଉଛେ, ଯେଉଁଟାକି ଅଛି ତୁମର ବଂଶାନୁକ୍ରମ ଓ ବିବର୍ତ୍ତନ। ବାକି ସବୁଗୁଡ଼ିକ ମୁଁ ତୁମର କମ୍ପ୍ଲିଟ୍ କରିସାରିଛି। ଯେଉଁମାନେ ସେଗୁଡ଼ିକ ଦେଖିନାଅ, ମୋର ଚ୍ୟାନେଲକୁ ଯାଇକି ନିଶ୍ଚୟ ସେଗୁଡ଼ିକ ଦେଖିବ। ତାର କଣ୍ଟେଣ୍ଟ ପାର୍ଟ ମଧ୍ୟ କଭର୍ ହେଇଛି ଏବଂ କୋଶ୍ଚିନ୍ ଆନ୍ସର୍ ପାର୍ଟ ମଧ୍ୟ କମ୍ପ୍ଲିଟ୍ ହେଇଛି। ତାହେଲେ ସେଗୁଡ଼ିକ ଦେଖିକି ତୁମକୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଚାଲ, ଆଜି ଡେରି ନକରି ତୁମର ଏଇ ଲାଷ୍ଟ ଚାପ୍ଟର ଯେଉଁଟା ଅଛି, ଗୋଟିଏ ମାତ୍ର ଚାପ୍ଟର, ଯେଉଁଟାକି ଚାପ୍ଟର 7, ବଂଶାନୁକ୍ରମ ଓ ବିବର୍ତ୍ତନ, ଆଜି ଆମେ ତା ବିଷୟରେ ପଢ଼ିବା। ତାହେଲେ ଦେଖ, ଏଇଟା ହେଉଛି ତୁମର ଚାପ୍ଟର 7, ଯେଉଁଟା ଅଛି ବଂଶାନୁକ୍ରମ ଓ ବିବର୍ତ୍ତନ ବା ହେରେଡ଼ିଟି ଆଣ୍ଡ ଇଭଲ୍ୟୁସନ୍। ଏଇ ଗୋଟିଏ ମାତ୍ର ଚାପ୍ଟର ତୁମର ଅଛି। ଏଇଟା ମୁଁ ତୁମର 2-3 ଦିନ ଭିତରେ କମ୍ପ୍ଲିଟ୍ କରିଦେବି। ତା ପୂର୍ବରୁ ଗୋଟେ କଥା କହିଦେବାକୁ ଚାହୁଁଛି। ତାପରେ ତୁମର ରିଭିଜନ୍ କ୍ଲାସେସ୍ ହେବ। ଡେଲି MCQ 10ଟା କି 20ଟା, 30ଟା ମୁଁ ପ୍ରୋଭାଇଡ଼ କରିବି। ତାର ସମସ୍ତେ ଆନ୍ସର୍ କରିକି ମୋତେ ଦେବ, ହେଲା କି? ଆନ୍ସର୍ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଏବଂ ତା ପୂର୍ବରୁ ଆମର ଗୋଟେ କ୍ୱିକ୍ ରିଭିଜନ୍ କ୍ଲାସେସ୍ ଚାଲୁଛି, ଯେଉଁଥିରେ କି ଚାପ୍ଟର ୱାଇଜ୍ ତୁମର MCQ, board exam ପାଇଁକି MCQ provide କରାଯାଉଛି, ହେଲା କି? ତାହେଲେ ସେଗୁଡ଼ିକ ନିଶ୍ଚୟ ମଧ୍ୟ ଦେଖିବ। ତାହେଲେ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ଦେଇଛି ବଂଶାନୁକ୍ରମ। ବଂଶାନୁକ୍ରମ ବା ହେରେଡ଼ିଟି କ'ଣ? ଜୀବଜଗତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନେକ ସମୟରେ ଗୋଟିଏ ଜୀବ ଓ ତାର ପିତାମାତାଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ମାନେ ଗୋଟେ ଜୀବ, ଗୋଟେ ଗାଈଟା ଆମେ ଦେଖୁଛୁ, ଯଦି ତାର ଗୋଟେ ଛୁଆ ହେଇଛି ଗାଈର, ସେ ବାଛୁରୀଟା ମଧ୍ୟ ତାରି ଭଳିଆ ପ୍ରାୟତଃ ଦେଖାଯାଉଛି। ଆମେମାନେ ଆମ ବାପା ମାନେ ଆମକୁ ଯିଏ ଦେଖିଦେଉଛି, ସାଙ୍ଗେ ସାଙ୍ଗେ କହୁଛି, "ହେଇ, ତୁ ପୁରା ତୋ ବାପା ଭଳିଆ ହେଇଛୁ, ତୁ ପୁରା ତୋ ମା ଭଳିଆ ହେଇଛୁ", ହେଲା କି? ତାହେଲେ ଆମର ଗୋଟେ ଜୀବ ଆଉ ତାର ପିତାମାତାଙ୍କ ମଧ୍ୟରେ ବହୁତ କିଛି ସାମଞ୍ଜସ୍ୟ ରହୁଛି। ସନ୍ତାନଙ୍କର ମୁହଁ, କେଶର ରଙ୍ଗ ବା ଦେହର ରଙ୍ଗ ପିତାମାତାଙ୍କ ସହିତ ମିଶିବା, ହେଲା କି? ଗୋଟେ ଧଳା ଫୁଲ ଫୁଟୁଥିବା ହରଗୌରା ମଞ୍ଜିରୁ ହେଉଥିବା ଗଛରେ ଧଳା ଫୁଲ ହିଁ ଫୁଟିବା। ମିଠା ରସାଳ ଆମ୍ବର ଟାକୁଆକୁ ଲଗାଇଲେ ସେଥିରୁ ଉପୁଜୁଥିବା ଗଛରେ ମଧ୍ୟ ମିଠା ରସାଳ ଆମ୍ବ ଫଳିବା ଏହାର କିଛି ଉଦାହରଣ। ଯଦି ଆମେ ଗୋଟେ ମିଠା ଆମ୍ବ ଖାଉଛେ, ତାର ଟାକୁଆକୁ ପୁଣି ନେଇ ଲଗାଉଛେ, ସେଥିରୁ ଯେଉଁ ଗଛଟି ହେଉଛି, ତା ଦେହରେ ମଧ୍ୟ ସେଇ ମିଠା ଆମ୍ବ ହିଁ ହେଉଛି, ମିଠା ରସାଳ ଆମ୍ବ ହିଁ ହେଉଛି। ଆମ ବାପା ମାଆଙ୍କ ମୁହଁ ଯେପରି, ଆମ ବାପା ମାଆଙ୍କ ଦେହର ରଙ୍ଗ ଯେପରି, ଆମମାନଙ୍କର ମଧ୍ୟ ମୁହଁ ସେହିପରି ହେଉଛି, ସେହିପରି ଉଚ୍ଚତା ହେଉଛି, ସେହିପରି ଦେହର ରଙ୍ଗ ମଧ୍ୟ ହେଉଛି, ହେଲା କି? ଯଦି ଗୋଟେ କଳା କୁକୁର ରହୁଛି, ତାର ଯେଉଁ ଛୁଆମାନେ ହେଉଛନ୍ତି, ସେମାନେ ମଧ୍ୟ ସେ କଳା ରଙ୍ଗର ହେଉଛନ୍ତି। ଯଦି ଗୋଟେ ଧଳା ବିଲେଇ ରହୁଛି, ତା ଛୁଆମାନେ ଯେଉଁ ହେଉଛନ୍ତି, ସେ ଧଳା ବିଲେଇ ହିଁ ହେଉଛି, ହେଲା କି? ତେଣୁ ଏମାନଙ୍କର କ'ଣ, ତାଙ୍କ ଗୋଟେ ଜୀବ ତାର ପିତାମାତାଙ୍କ ସହିତ ବହୁତ ସାମଞ୍ଜସ୍ୟ ରହୁଛି। ଏହିସବୁ ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାନ୍ତି। ଏହାକୁ ବଂଶାନୁକ୍ରମ ବା ବଂଶଗତି ବୋଲି କୁହାଯାଏ। ଦୃଶ୍ୟ ରୂପୀ ମାନେ ଏଇ ଗୁଣ ଗୁଡ଼ିକକୁ ଆମେ ଦୃଶ୍ୟମାନ କରିପାରୁଛେ। ଆମ ଦେହର ରଙ୍ଗ ଯେମିତି, ଆମ ବାପା ମାଆଙ୍କ ଦେହର ରଙ୍ଗ ସେମିତି। ଗୋଟେ ବିଲେଇର ରଙ୍ଗ ଯେମିତି, ତା ଛୁଆର ରଙ୍ଗ ମଧ୍ୟ ସେମିତି। ଏଗୁଡ଼ାକୁ ଆମେ ଦେଖିପାରୁଛେ, ସେଥିପାଇଁ କୁହାହେଲା ଦୃଶ୍ୟ ରୂପୀ। ଭିତରେ ମଧ୍ୟ କିଛି ଅନେକ ପ୍ରକାରର ଜିନିଷ ଗୁଣ ରହିଛି, ଆଗକୁ ଆମେ ପଢ଼ିବା, ସେଗୁଡ଼ିକ ଆମେ ଦେଖିପାରୁନେ। ଯେଉଁ ଗୁଣ ଗୁଡ଼ିକ ଆମେ ଦେଖିପାରୁଛେ, ଦୃଶ୍ୟମାନ ହେଇପାରୁଛି, ସେହି ଗୁଣ ଗୁଡ଼ିକ ପିଢ଼ି ପରେ ପିଢ଼ି ହେଉଛି। ତା ନୁହେଁ ଯେ ଖାଲି ଆମ ବାପା ମାଆଙ୍କ ପାଖରୁ ଆମ ପାଖକୁ ଆସୁଛି, ନା, ଆମ ପାଖରୁ ଆମ ପିଲାମାନଙ୍କ ପାଖକୁ ବି ଯାଉଛି, ତାପରେ ତାଙ୍କ ପିଲାମାନଙ୍କ ପାଖକୁ ଯାଉଛି ଏକା ଭଳିଆ। ବେଳେ ବେଳେ ଦେଖିବ ନାତିମାନଙ୍କୁ ଦେଖିକି କୁହନ୍ତି, "ହେଇ, ତୋ ଜେଜ ଏମିତିଆ ହେଇଥିଲା, ତୋ ଅଜା ଭଳିଆ ହେଇଛୁ ତୁ, ତୁ ତ ଆଈ ଭଳିଆ ହେଇଛୁ", ଏମିତି କୁହନ୍ତୁ, ତୋ ପିଇସି ଭଳିଆ ହେଇଛୁ, ଏମିତି କୁହନ୍ତି, ହେଲା କି? ତେଣୁ ଏଇଟା ଯେ କେବଳ ଗୋଟିଏ ପିଢ଼ି ପାଇଁକି ହୁଏ ତା ନୁହଁ, ପିଢ଼ି ପରେ ପିଢ଼ି ଏଇଟା ହୋଇଥାଏ। ଏଇ ପିଢ଼ି ପରେ ପିଢ଼ି ଯେଉଁ ଗୁଣ ପ୍ରକଟିତ ହୋଇଥାଏ, ତାହାକୁ ବଂଶାନୁକ୍ରମ ବା ବଂଶଗତି ବୋଲି କୁହାଯାଏ, ହେରିଡ଼ିଟି କୁହାଯାଏ। ସରଳ ଭାଷାରେ କହିଲେ, ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକଟିତ ହେବାକୁ ବଂଶାନୁକ୍ରମ କୁହାଯାଏ। ଗୋଟେ ପିତାମାତାଙ୍କର ଗୁଣ ତାଙ୍କ ପର ପିଢ଼ି ପାଖରେ ଦେଖାଗଲେ ତାକୁ ଆମେ ବଂଶାନୁକ୍ରମ ବୋଲି କହିବା। ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ କ'ଣ ନା, ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ବିଷୟରେ ଷଷ୍ଠ ଅଧ୍ୟାୟରେ ଆଲୋଚନା କରାଯାଇଛି। ଆ ପୂର୍ବ ଚାପ୍ଟରରେ ତୁମର ଜନନ ଚାପ୍ଟରରେ ବା ରିପ୍ରଡକ୍ସନ୍ ପଢ଼ା ହେଇଛି, ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ, ଅଙ୍ଗୀୟ ଜନନ, ଆଉ ତା ଭିତରେ ବହୁତ ବିଭାଜନ ପ୍ରକ୍ରିୟା ରହିଛି, କୋଷୋଦ୍ଗମ ରହିଛି, ବହୁତ କିଛି ପ୍ରଜନନ ପ୍ରକ୍ରିୟା ରହିଛି, ହେଲା କି? ତାହେଲେ ଏ ବିଷୟରେ ତୁମେ ଆ ପୂର୍ବ ଚାପ୍ଟରରେ ପଢ଼ା ହେଇଛି। ଯେଉଁମାନେ ସେଗୁଡ଼ିକ ଦେଖିନାହଁ, ଯାଇକି ଚ୍ୟାନେଲକୁ ଦେଖିପାରିବ। ଏହିପରି ଜୀବଙ୍କ ସନ୍ତାନମାନଙ୍କଠାରେ ମୌଳିକ ପୈତୃକ ଗୁଣ ସହ କେତେକ ନୂତନ ଗୁଣ ମଧ୍ୟ ପରିଲକ୍ଷିତ ହୋଇଥାଏ। ତାହେଲେ ଲିଙ୍ଗୀୟ ଜନନ ଦ୍ୱାରା ଯେଉଁ ଜୀବମାନଙ୍କର ବଂଶ ବଢ଼ିଥାଏ ବା ବଂଶାନୁକ୍ରମ ହୋଇଥାଏ, ସେଇ ଯେଉଁ ଗୋଟେ ମାତୃକୋଷରୁ ଯେତିକ ଅପତ୍ୟ କୋଷ ସୃଷ୍ଟି ହେଲେ ବା ଯେତିକ ଜୀବ ସୃଷ୍ଟି ହେଲେ, ସେମାନଙ୍କଠାରେ କ'ଣ ହୁଏ ନା, ତାଙ୍କର ନିଜସ୍ୱ ଗୁଣ କେତେକ ଥାଏ ଆଉ ପିତାମାତାଙ୍କର ଗୁଣ କିଛି ଆସିଥାଏ। ମାନେ ପିତାମାତାଙ୍କର ଗୁଣ ସହ କିଛି ସାମଞ୍ଜସ୍ୟ ଥାଏ, ମାନେ ଦେଖାଯାଏ ଏବଂ ନୂତନ କିଛି ନିଜର କିଛି ନିଜସ୍ୱ ଗୁଣ ମଧ୍ୟ ପରିଲକ୍ଷିତ ହୋଇଥାଏ। ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ ବିବିଧତା ବଢ଼ି ଚାଲିଥାଏ। ବିବିଧତା ମାନେ ତାଙ୍କ ଭିତରେ କିଛି ସାମଞ୍ଜସ୍ୟ ଥିବ, କିଛି ଡିଫରେନ୍ସେସ୍ ବି ଥିବ, କିନ୍ତୁ ସମସ୍ତେ ଏକାଧାରାରେ ରହୁଥିବେ, ତାକୁ କୁହାଯାଏ ବିବିଧତା। ଏବଂ କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକା ପ୍ରକାରର ନ ହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟରୂପୀ ତଫାତ୍ ଦେଖାଯାଇଥାଏ। ତାହେଲେ ଏଠି ଆମେ ପଢ଼ିଲେ କ'ଣ ନା, ସେମାନଙ୍କ ଭିତରେ କିଛି ନା କିଛି ଦୃଶ୍ୟ ରୂପୀ ସମାନତା ଦେଖାଯାଏ, ଯେଉଁଟାକୁ ଆମେ ବଂଶାନୁକ୍ରମ କହୁଛେ। କିନ୍ତୁ ତା ମଧ୍ୟରେ ମଧ୍ୟ କେତେକ ଦୃଶ୍ୟ ରୂପୀ ତଫାତ୍ ମଧ୍ୟ ଦେଖାଯାଇଥାଏ, ଯାହାଦ୍ୱାରା କି ଏ ପୃଥିବୀରେ ଯେତେ ଜୀବ ଅଛନ୍ତି, ଦୁଇଟା ଜୀବ ହେଲା କି ସମ୍ପୂର୍ଣ୍ଣ ଏକା ପ୍ରକାରର ନୁହନ୍ତି। ତାଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି, କିଛି ତଫାତ୍ ମଧ୍ୟ ଅଛି। ସମ୍ପୂର୍ଣ୍ଣ ଭାବରେ ଦୁଇଟା ଜୀବ, ଏସବୁ ସିରିଏଲ୍ ଟିଭିରେ ଦେଖୁଛନ୍ତି ଯେଉଁମାନେ ସବୁ ଏକା ପ୍ରକାରର ଦୁଇଟା ଲୋକ ରହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେ ଗୋଟିଏ ଲୋକ ହିଁ ଡବଲ୍ ସୁଟିଂ କରୁଛି, ଡବଲ୍ କ୍ୟାରେକ୍ଟର କରୁଛି। କିନ୍ତୁ ଆମ ରିଅଲ୍ ଲାଇଫ୍ରେ ସେସବୁ ହେଇନଥାଏ। ଏକା ଭଳିଆ ଦୁଇଟା ଲୋକ କଦାପି ପୁରା ସମ୍ପୂର୍ଣ୍ଣ ଭାବରେ ଏକା ଭଳିଆ ଲୋକ ଦୁଇଟା କଦାପି ହେଇନଥାନ୍ତି। ସନ୍ତାନମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣଗୁଡ଼ିକର ସାମଞ୍ଜସ୍ୟ ଉଭୟ ମାତା ଓ ପିତାଙ୍କ ଗୁଣ ସହିତ ରହିଥାଏ। ତାହେଲେ ପିତା ସନ୍ତାନମାନଙ୍କ ଠାରେ ଯେଉଁ ଗୁଣ ଦେଖାଯାଉଛି, ସାମଞ୍ଜସ୍ୟ ଗୁଣ, ତାହେଲେ ସିଏ ଉଭୟ କେବଳ ମା ପାଖରୁ ଆସିନଥାଏ ନା କେବଳ ବାପାଙ୍କ ପାଖରୁ ଆସିନଥାଏ। ମା ପାଖରୁ ମଧ୍ୟ କିଛି ଆସିଥାଏ ଏବଂ ବାପାଙ୍କ ପାଖରୁ ମଧ୍ୟ କିଛି ଆସିଥାଏ। ତାହେଲେ ଉଭୟଙ୍କ ଗୁଣ ସହିତ ସାମଞ୍ଜସ୍ୟ ରହିଥାଏ। ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ। ତାହେଲେ ପ୍ରଜନନ ଯେତେବେଳେ ଆମର ଓଭ୍ୟୁଲେସନ୍ ଟାଇମ୍ରେ ହେଲା କି, ସେତେବେଳେ କ'ଣ ହୁଏ ନା, ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନ୍ ଆସିଥାଏ। ମାତା ପାଖରୁ ଯେଉଁ ଜିନ୍ ଆସିଥାଏ ଏନ୍ ସଂଖ୍ୟକ, ପିତା ପାଖରୁ ମଧ୍ୟ ସେଇ ଏନ୍ ସଂଖ୍ୟକ ଜିନ୍ ଆସିଥାଏ ଏବଂ ସନ୍ତାନ ପାଖରେ ସେଟା 2n ସଂଖ୍ୟକ ହୋଇଥାଏ। ଏହି ଜିନୀୟ ପଦାର୍ଥ ମାତା ପିତାଙ୍କର ସମସ୍ତ ଗୁଣ ବହନ କରିଥାଏ। ସେଗୁଡ଼ିକ ମଧ୍ୟରୁ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟ ହେଉଥିବା ବେଳେ ଆଉ କିଛି ଗୁଣ ଅଦୃଶ୍ୟ ହୋଇ ରହିଥାଏ। ତାହେଲେ ଏଇଠି ସେ କହିଲା କ'ଣ ନା, ମାତା ପିତାଙ୍କ ଠାରୁ ସମାନ ପରିମାଣର ଗୁଣ କାହା ପାଖକୁ ଆସିଥାଏ ନା, ସନ୍ତାନ ପାଖକୁ ଆସିଥାଏ। କିନ୍ତୁ ସନ୍ତାନ ପାଖକୁ ଯେତିକି ସବୁ ଗୁଣ ମାତା ପିତାଙ୍କ ଠାରୁ ଆସିଥାଏ, ସବୁ ଗୁଣ ବାହାରକୁ ଦେଖାଯାଏ ନାହିଁ ବା ପ୍ରକଟିତ ହୁଏ ନାହିଁ। କିଛି ଗୁଣ ଦେଖାଯାଉଥିବା ବେଳେ କିଛି ଗୁଣ ତା ଭିତରେ ଲୁଚିକି ରହିଥାଏ। ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ। ତାହେଲେ ଯେ ମାତା ପିତାଙ୍କ ପାଖକୁ ଫାଷ୍ଟ ତାଙ୍କର ଯେଉଁ ସନ୍ତାନ, ତାଙ୍କ ପାଖକୁ ଯେତେ ସବୁ ଗୁଣ ଆଇଲା, ତା ଭିତରୁ କିଛିଟା ଗୁଣ ପ୍ରକଟିତ ହେଲା, କିଛି ଗୁଣ ମାନେ ଭିତରେ ଲୁଚିକି ରହିଗଲା। ତାଙ୍କମାନଙ୍କ ତାଙ୍କର ଯିଏ ନେକ୍ସଟ ପିଢ଼ି ହେବେ, 2 ନମ୍ବର ପିଢ଼ି ଯିଏ ହେବେ, ତାଙ୍କ ପାଖକୁ କ'ଣ ହେବ ନା ତାଙ୍କ ପାଖକୁ ଯେତେବେଳେ ଆଙ୍କ ଗୁଣ ଯିବ, ସେତେବେଳେ ତାଙ୍କ ପାଖରେ ଆଙ୍କ ପାଖରେ ଯେଉଁ ଫାଷ୍ଟ ପିଢ଼ି ପାଖରେ ଯେଉଁ ଗୁଣ ଦେଖାଯାଇ ନାହିଁ, ହୁଏତ ସେଟା ସେକେଣ୍ଡ ପିଢ଼ି ପାଖରେ ଦେଖାଯାଇଥିବ। ସେ ଫାଷ୍ଟ ପିଢ଼ି ପାଖରେ ଯେଉଁ ଗୁଣ ଗୁଡ଼ିକ ପ୍ରକଟିତ ହେଇଛି, ସେକେଣ୍ଡ ପିଢ଼ିରେ ସେଟା ପ୍ରକଟିତ ନ ହେଇପାରେ। ଥାର୍ଡ଼ ପିଢ଼ିକି ଗଲାବେଳେ ଏମାନଙ୍କ ଦୁଇଟା ଠାରେ, ଫାଷ୍ଟ ପିଢ଼ି ସେକେଣ୍ଡ ପିଢ଼ି ପାଖରେ ଯେଉଁ ଗୁଣ ଦେଖାଯାଇ ନାହିଁ, ଥାର୍ଡ଼ ପିଢ଼ିରେ ସେ ଗୁଣ ଦେଖାଯାଇପାରେ କି ସେକେଣ୍ଡ ପିଢ଼ିରେ ଯାହା ଦେଖାଯାଇଛି ତାହା ଥାର୍ଡ଼ ପିଢ଼ିରେ ଦେଖାଯାଇ ନପାରେ। ଏମିତି ପିଢ଼ି ପରେ ପିଢ଼ି କାହା ପାଖରେ କେଉଁ ଗୁଣଟି ପ୍ରକଟିତ ହୁଏ, କେଉଁ ଗୁଣଟି ପ୍ରକଟିତ ହୁଏ ନାହିଁ। କିନ୍ତୁ ତା ନେକ୍ସଟ ପିଢ଼ିରେ ଫାଷ୍ଟ ପିଢ଼ିରେ ଯାହା ହେଇଥିଲା ସେଇଟା ହେବ ଯେ ମାନେ ନାହିଁ। ଆ ପାଖରେ ଯେଉଁଟା ପ୍ରକଟିତ ହେଇଛି ତା ପାଖରେ ନ ହେଇପାରେ, ଯେଉଁଟା ଲୁଚିକି ଅଛି ତା ପାଖରେ ପ୍ରକଟିତ ହେଇପାରେ। ଏମିତି ହେଇ ହେଇକା ବିବିଧତା ବଢ଼ି ବଢ଼ି ଚାଲେ। ତାପରେ ଦେଖ, ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। କେମିତି ଏଇ ବଂଶାନୁକ୍ରମ ପଦ୍ଧତିଟା ଆମର ଡେଭଲପ୍ କଲା? ଅନୁବଂଶ ବିଜ୍ଞାନର ଜନକ ବା ଫାଦର ଅଫ୍ ଜେନେଟିକ୍ସ, ଅନୁବଂଶ ମାନେ ଜେନେଟିକ୍ସ, ଫାଦର ଅଫ୍ ଜେନେଟିକ୍ସ କିଏ ନା ଗ୍ରେଗର ଜୋହାନ ମେଣ୍ଡେଲ। ବହୁତ ଭଲ ଭାବରେ ଅଣ୍ଡରଲାଇନ୍ କରିକି ମନେ ରଖ ଯେ ଅନୁବଂଶ ବିଜ୍ଞାନର ଜନକ କିଏ ନା ଗ୍ରେଗର ଜୋହାନ ମେଣ୍ଡେଲ। ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଦାନ କରିଥିଲେ। ଏକ ଧର୍ମଯାଜକ ଭାବରେ ଅଷ୍ଟ୍ରିଆର ଏକ ଗିର୍ଜା ବା ଚର୍ଚ୍ଚରେ କାମ କରୁଥିବା ସମୟରେ ସେ ସେଠାକାର ବଗିଚାରେ ଥିବା ମଟର ଗଛକୁ ନିରନ୍ତର ଲକ୍ଷ୍ୟ କରୁଥିଲେ। ତାହେଲେ ଏଇ ଯେଉଁ ଗ୍ରେଗର ଜୋହାନ ମେଣ୍ଡେଲ ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କରୁଥିଲେ ନା ଫାଷ୍ଟ କେଉଁଠି ରହୁଥିଲେ ନା ଅଷ୍ଟ୍ରିଆର ଗୋଟେ ଚର୍ଚ୍ଚରେ ରହୁଥିଲେ ଏବଂ ସେଠି ବଗିଚାରେ ସେ ମାଳି ଭାବରେ କାମ କରୁଥିଲେ। ମାଳି ଭାବରେ କାମ କଲା ଭିତରେ ସେ ବଗିଚାରେ ଯେଉଁ ମଟର ଗଛ ସବୁ, ମଟର ଗଛର ସାଇଣ୍ଟିଫିକ୍ ନେମ୍ ହେଉଛି ପିସମ୍ ସାଟିଭମ୍, ପିସମ୍ ସାଟିଭମ୍। ସେ ମଟର ଗଛକୁ ସେ ବାରମ୍ବାର ବାରମ୍ବାର ଡେଲି ସେଠି କାମ କରିବା ପାଇଁ ଯାଆନ୍ତି, ଡେଲି ତାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତି। ଲକ୍ଷ୍ୟ କଲା ପରେ କ'ଣ ସେ ଅନୁଭବ କରନ୍ତି ନା ମଟରରେ ଦେଖାଯାଉଥିବା ଲକ୍ଷଣ ପ୍ରରୂପୀ ବିଭିନ୍ନତା ତାଙ୍କ ମନରେ କୌତୁହଳ ଜାତ କଲା। ତାହେଲେ ସେ କେତେ ସବୁଦିନ ଦେଖନ୍ତି ସେ ମଟର ଗଛକୁ। ସେ ଦେଖନ୍ତି ଯେ ମଟର ଗଛ ତ ଏକା, ପୁଣି ଗୋଟେ କିଆରୀରେ ଉଚ୍ଚତାର ଭିନ୍ନତା ଦେଖାଯିବା ଫଳରେ ବିଭିନ୍ନ ଆକୃତିର ଏବଂ ରଙ୍ଗର ମଟର ଫଳିବା ଇତ୍ୟାଦିକୁ ଲକ୍ଷଣ କରି ସେ ଏହାର କାରଣ ଜାଣିବା ପାଇଁ ଉତ୍ସୁକ ହେଲେ। ସେ କହିଲେ, ମଟର ଗଛ ତ ସବୁ ସମାନ, ପୁଣି କାହାର ହାଇଟ୍ ଡେଙ୍ଗା ହେଉଛି, କାହାର ହାଇଟ୍ ଗେଡ଼ା ହେଉଛି, କାହାର ଗୋଲ ଗୋଲ ମଞ୍ଜି ହେଉଛି, କାହାର ଚେପ୍ଟା ମଞ୍ଜି ହେଉଛି, କାହାର ହଳଦିଆ ରଙ୍ଗର ମଞ୍ଜି ହେଉଛି, କାହାର ଗ୍ରୀନ୍ କଲର୍ର ମଞ୍ଜି ହେଉଛି, ଏମିତି କାହିଁକି ହେଉଛି? ଆମେ ତ ସବୁ ଗଛକୁ ଏକା ପାଣି ଦେଉଛେ, ଏକା ସାର ଦେଉଛେ, ଏକା ସାଙ୍ଗରେ ତ ଲଗେଇଛେ, ପୁଣି ଏମିତି କାହିଁକି ହେଉଛି? ସେ ଏହାର କାରଣ ଜାଣିବା ପାଇଁକି ଚେଷ୍ଟା କଲେ ବା ଇଚ୍ଛା ପ୍ରକାଶ କଲେ। ବିଭିନ୍ନ ପ୍ରକାରର ମଟର ମଞ୍ଜି ସଂଗ୍ରହ କରି ସେଗୁଡ଼ିକୁ ବଗିଚାରେ ଲଗାଇ ସେ ତାଙ୍କର ଗବେଷଣା ଆରମ୍ଭ କଲେ। ସେ କାହାକୁ କିଛି ନ କହିକି ସେ କ'ଣ କଲେ ନା ବିଭିନ୍ନ ପ୍ରକାରର ମଞ୍ଜି ଆଣିଲେ। ଏ ମଟର ଗଛର ବିଭିନ୍ନ ପ୍ରକାରର ଚେପ୍ଟା, ଗୋଲିଆ, ହଳଦିଆ ମଞ୍ଜି, ଡେଙ୍ଗା ଗଛର ମଞ୍ଜି, ଗେଡ଼ା ଗଛର ମଞ୍ଜି ସବୁ ଗୁଡ଼ିକ ଆଣିକି ତାକୁ ଲଗେଇକି ତାଙ୍କ ନିଜର ଗବେଷଣା ଆରମ୍ଭ କଲେ। ଅନୁଧ୍ୟାନ ପରେ ସେ ମଟର ଗଛରେ ସାତ ଯୋଡ଼ା ବିକଳ୍ପୀ ଗୁଣ ବା କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଚିହ୍ନଟ କଲେ। ସେ ଏତେ ଗୁଡ଼ିଏ ଯେଉଁ ମଞ୍ଜି ଲଗାଇଲେ, ତା ଭିତରେ ସେ କ'ଣ କଲେ ନା ସାତ ଯୋଡ଼ା ବିକଳ୍ପୀ, ମାନେ ଯେଉଁ ବିକଳ୍ପୀ ଗୁଣ ରହିଲା, କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର, ମାନେ ସାତ ପ୍ରକାରର ସେ ମଞ୍ଜି ପାଇଲେ, ସାତ ଯୋଡ଼ା ମଞ୍ଜି ପାଇଲେ। ହେଲା କି? ବଂଶାନୁକ୍ରମରେ ଏହି ବିକଳ୍ପୀ ଗୁଣଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ପାଇଁ ମେଣ୍ଡେଲ ପ୍ରଥମେ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ନେଇ ତାଙ୍କର ପରୀକ୍ଷା ଆରମ୍ଭ କଲେ ଓ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବା ସମୟରେ ଅନ୍ୟ ବିକଳ୍ପୀ ଗୁଣଗୁଡ଼ିକ ପ୍ରତି ଆଦୌ ଧ୍ୟାନ ଦେଇନଥିଲେ। ସିଏ ଏଠି ଯେଉଁ ସାତ ଯୋଡ଼ା ବିକଳ୍ପୀ ମଞ୍ଜି ନେଲେ, ହେଲା କି, ବିକଳ୍ପୀ ଗୁଣ ନେଲେ, ମାନେ କେଉଁ କେଉଁ ଗୁଣ? ଧର ମୁଁ କହିବି ଗୋରା ଲୋକ, କଳା ଲୋକ, ଇଏ ହେଉଛି ଗୋଟେ ଯୋଡ଼ା। ଡେଙ୍ଗା ଲୋକ, ଗେଡ଼ା ଲୋକ, ଇଏ ହେଉଛି ଗୋଟେ ଯୋଡ଼ା। ଏମିତି ସେ ସାତଟା ଯୋଡ଼ା ନେଇକି, ସାତ ଯୋଡ଼ା ମଞ୍ଜି ବା ଗୁଣକୁ ନେଇକି ସେମାନେ କ'ଣ ତାଙ୍କର ଗବେଷଣା ଆରମ୍ଭ କରିଥିଲେ। ଫାଷ୍ଟ ଗୋଟିଏକୁ ଗୋଟିଏ ବିକଳ୍ପୀ ଗୁଣକୁ ନେଇକି ସେ ତାଙ୍କର ପରୀକ୍ଷା ଆରମ୍ଭ କଲେ ଏବଂ ତାରକୁ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ମାନେ ଗୋଟେ ଯୋଡ଼ା ବିକଳ୍ପୀ ଗୁଣ ମଞ୍ଜି ବାଲାକୁ ନେଇ ଲଗେଇଲେ, ତା ଦେହରୁ ଯେଉଁ ଗଛ ହେଲା ତାର କେମିତିଆ ମଞ୍ଜି ହେଉଛି, ତାକୁ ପୁଣି ଲଗେଇଲେ ସେକେଣ୍ଡ ପିଢ଼ିରେ କେମିତିଆ ମଞ୍ଜି ହେଉଛି, ତାକୁ ପୁଣି ଲଗେଇଲେ ଥାର୍ଡ଼ ପିଢ଼ିରେ କେମିତିଆ ମଞ୍ଜି ହେଉଛି, ସିଏ ଏମିତି ଦେଖିଲେ। ଯେତେବେଳେ ଏଇ ଗୋଟିଏ ଯୋଡ଼ାକୁ ନେଇକି ସେ କାମ କରୁଥିଲେ, ଅନ୍ୟ ଆଉ ଯେଉଁ ଛଅ ଯୋଡ଼ା ରହିଲା ତା ପ୍ରତି ବିଲକୁଲ ବି ଧ୍ୟାନ ଦେଇ ନଥିଲେ। ସେହିପରି ଅନ୍ୟ ବିକଳ୍ପୀ ଗୁଣକୁ ନେଇକି ସେଇ ବଂଶଗତି ଅନୁଧ୍ୟାନ କରିଥିଲେ ଓ ଗୁଣ ଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ବାହାର କରିଥିଲେ। ତାହେଲେ ଗୋଟେ ପିଢ଼ି ପରେ ଅନ୍ୟ ପିଢ଼ିଟି କିପରି ମଞ୍ଜି ହେଉଛି, ଫାଷ୍ଟ ପିଢ଼ି ସହିତ ସେକେଣ୍ଡ ପିଢ଼ିର ବା ପ୍ୟାରେଣ୍ଟାଲ ପିଢ଼ି ଯେଉଁଟା ମାତୃ ରହିଲା, ମାତା ପିତା ପିଢ଼ି ରହିଲା, ତା ସହିତ କ'ଣ ସାମଞ୍ଜସ୍ୟ ରହୁଛି, ସେ ତାର ଗୋଟେ ଫର୍ମୁଲା ବାହାର କରିଥିଲେ। ଏଠାରେ ଟେବୁଲ ମୁଁ ତୁମକୁ ଦେଖାଇ ଦେବା ପାଇଁ ଚାହିଁବି। ଟେବୁଲରେ ଦେଇଛି ସେଇ ଯେଉଁ ସାତ ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ କ'ଣ କ'ଣ। ଏଠି ଯେଉଁ ସାତ ଯୋଡ଼ା ବିକଳ୍ପୀ ଗୁଣ ହେଲା, ଫାଷ୍ଟ ଦେଖ, ଗୁଣ ହେଉଛି ଗଛର ଉଚ୍ଚତା, ପ୍ରଭାବୀ, ଅପ୍ରଭାବୀ। ପ୍ରଭାବୀ ମାନେ ଯେଉଁଟା ବାହାରକୁ, ସରି, ପ୍ରଭାବୀ ମାନେ ଯେଉଁଟା ବାହାରକୁ ଦେଖାଯାଉଛି, ଅପ୍ରଭାବୀ ମାନେ ଯେଉଁ ଗୁଣଟା ତାର ଭିତରେ ଲୁଚିକି ଅଛି, କିନ୍ତୁ ସେ ଗୁଣଟା ତା ଭିତରେ ଅଛି, ବାହାରକୁ ନ ଦେଖାଯାଉଛି, କିନ୍ତୁ ସେ ଗୁଣଟା ତା ଭିତରେ ଅଛି। ତାହେଲେ ଗଛର ଉଚ୍ଚତା ଅନୁସାରେ ଦୁଇଟା ପ୍ରକାର ଗୁଣ ରହିଲା, ଗୋଟେ ହେଲା ଡେଙ୍ଗା, ଗୋଟେ ହେଲା ଗେଡ଼ା। ପ୍ରଭାବୀ ଡେଙ୍ଗା, ଅପ୍ରଭାବୀ ଗେଡ଼ା। ମାନେ ଗେଡ଼ା ଗୁଣଟା ତା ଭିତରେ ଲୁଚିକି ଅଛି, ପ୍ରଭାବୀ ହେଉଛି ଡେଙ୍ଗା, ମାନେ ଗଛଟି ଡେଙ୍ଗା ହୋଇଛି। ଯେଉଁଟା ପ୍ରଭାବୀରେ ଯିବ, ସେଇଟା ସେଇ ଅନୁସାରେ ସେ ଗଛଟି ହୋଇଥିବ। ମଞ୍ଜିର ଆକାର ଗୋଲ, କୁଞ୍ଚିତ। ଗୋଲ ମଞ୍ଜି ହେଉଛି ପ୍ରଭାବୀ, ମାନେ ମଞ୍ଜି ଗୁଡ଼ିକ ଗୋଲ ଗୋଲ, କିନ୍ତୁ କୁଞ୍ଚିତ ହେବାର ଗୁଣଟା ତା ଭିତରେ ଲୁଚିକି ଅଛି। ଫୁଲର ସ୍ଥାନ ଅକ୍ଷ, ଅଗ୍ର। ଅକ୍ଷ ମାନେ ଫୁଲ ଗଛର ଅକ୍ଷ ଭାଗରେ ଫୁଲଟା ହେଉଛି, ଅଗ୍ରଭାଗରେ ହେବାର ଗୁଣଟା ତା ଭିତରେ ଲୁଚିକି ଅଛି। ମଞ୍ଜିର ରଙ୍ଗ ହଳଦିଆ, ଶାଗୁଆ। ହଳଦିଆ କଲର୍ର ମଞ୍ଜି ହେଇଛି, ଯେହେତୁ ଏଇଟା ପ୍ରଭାବୀ, ତେଣୁ ହଳଦିଆ ରଙ୍ଗର ମଞ୍ଜି ହେଇଛି। ଶାଗୁଆ ହେବାର ମଞ୍ଜିର ଗୁଣଟା ତା ଭିତରେ ଲୁଚିକି ଅଛି, ଯେହେତୁ ସେଇଟା ଅପ୍ରଭାବୀ। ମନେ ରଖିବ, ପ୍ରଭାବୀ ଆଉଥରେ କହିଦେଉଛି, ପ୍ରଭାବୀ ଯେଉଁଟା ହେବ ସେଇଟା ହେଉଛି ବାହାରକୁ ଦେଖାଯିବ ବା ଗଛର ଆକାର, ଉଚ୍ଚତା, ମଞ୍ଜିର ସ୍ଥାନ, ରଙ୍ଗ ସେହିପରି ହିଁ ହେବ, ବାହାରକୁ ଯେଉଁଟା ଦେଖାଯିବ ପ୍ରଭାବୀ। ଅପ୍ରଭାବୀ ମାନେ ସେଇଟା ହେବାର ଚାନ୍ସ ଅଛି, କିନ୍ତୁ ହେଇନି, ତା ଭିତରେ ଲୁଚିକି ସେ ଗୁଣଟା ଅଛି। ଚୋପାର ରଙ୍ଗ ଧୂସରିଆ, ଧଳା। ଛୁଇଁର ଆକାର ସ୍ଫୀତ, ସଂକୁଚିତ। ଛୁଇଁ, କଅଁଳିଆ ଛୁଇଁର ରଙ୍ଗ ଶାଗୁଆ ଆଉ ହଳଦିଆ। ଏଇ ସାତ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ସେ ପରୀକ୍ଷା କରିଥିଲେ। ଦେଖ, ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ସଂକରଣ ମାନେ ହାଇବ୍ରିଡାଇଜେସନ୍। ସେ ଏଇ ସାତଟା ଗୁଣକୁ ନେଇକି କେମିତି ହାଇବ୍ରିଡାଇଜେସନ୍ କରିକି ବାହାର କଲେ। ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ମାନେ କୃତ୍ରିମ ଉପାୟରେ ଜଲ୍ଦି ଜଲ୍ଦି କେମିତି ହାଇବ୍ରିଡାଇଜେସନ୍ ହେଇକି ବା ସଂକରଣ ହେଇକି ଗଛ ଗୁଡ଼ିକ ବଡ଼ ବଡ଼ ହେବ ଏବଂ ସେଥିରୁ ତାଙ୍କ ପରପିଢ଼ି ଉତ୍ପାଦନ ହୋଇପାରିବ, ସେଇ ଉପାୟରେ ସାହାଯ୍ୟ କରିଥିଲେ। ନହେଲେ ଏତେ ଗୁଡ଼ା ଗୁଣକୁ ନେଇ ପରୀକ୍ଷା କରିବା ପାଇଁ ତା ପ୍ରାକୃତିକ ଉପାୟରେ ହେଇଥିଲେ ତାଙ୍କୁ ବହୁତ ଟାଇମ୍ ଲାଗିଯାଇଥାନ୍ତା। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରି ଦେଉଥିଲେ। ତାହେଲେ ଯେଉଁ ଦୁଇଟା ଗୁଣ ନେଲେ, ଆ ଭିତରୁ ଦୁଇଟା ଗୁଣ ଯେଉଁ ନେଲେ, ଦୁଇଟା ଗୁଣର ଏ ଗୁଣର ମଞ୍ଜି ଗଛ ଯେଉଁ ଲାଗିଲା, ତାକୁ କ'ଣ କରୁଛନ୍ତି? ପୈତୃକ ଗଛ ଭାବେ ନେଇକି ଗୋଟିକର ଫୁଲକୁ, ଯେତେବେଳେ ଫୁଲଟା ତାର ପାକଳ ହେବା ପୂର୍ବରୁ ତାର କେଶର ଚକ୍ର ତାକୁ ଛିଣ୍ଡେଇକି ଦାୟିତ୍ୱରେ ରଖିଦେଉଥିଲେ। ସେ ଫଳତଃ ସେହି ଗଛଟି ମାଇ ଗଛ ଭାବରେ ବିବେଚିତ ହେଉଥିଲା। ନେକ୍ସଟ ଯେଉଁଟା ଆଉ ଗୋଟେ ଗୁଣ ଯେଉଁ ରହିଲା, ଦି ଯୋଡ଼ା ମାନେ ସେଥିରେ ଦୁଇଟା ଗୁଣ ଅଛି। ଗୋଟାଏ ଯୋଡ଼ାର ଗୋଟେ ଫୁଲକୁ, ଗୋଟେ ଗୁଣକୁ ନେଇକି ଗଛର ତାର ସ୍ତ୍ରୀ ମାନେ ମାଇ ଗଛ ଭାବରେ ବିବେଚନା କରାଯାଉଥିଲା ଏବଂ ତାର କେଶର ଚକ୍ରକୁ ପାକଳ ହେବା ପୂର୍ବରୁ ଯତ୍ନର ସହିତ ରଖାଯାଉଥିଲା। ବିକଳ୍ପ ଗୁଣ ଥିବା ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ଉପରେ ପକାଇ କୃତ୍ରିମ ପରାଗଣ କରାଉଥିଲେ। ହେଲା, ଯେଉଁଟା ଅଣ୍ଡିରା ଗଛ ହେବ, ତା ଏଇ ଯେଉଁ ମାଇ ଗଛ ରହିଲା, ତାର ଫୁଲକୁ ନେଇକି ପରାଗରେଣୁକୁ ମାଇ ଗଛ ଉପରେ ପକେଇକି ଫଳିକା ଶୀର୍ଷରେ ତାଙ୍କୁ କୃତ୍ରିମ ପରାଗଣ କରାଉଥିଲେ, ମାନେ ଆର୍ଟିଫିସିଆଲି ହାଇବ୍ରିଡେସନ୍ କରାଉଥିଲେ। ଏହି ଫୁଲର ପରାଗଣ ପୁଣି ଅନ୍ୟ ଅଜଣା ପରାଗରେଣୁ ଦ୍ୱାରା ଯେପରି ପ୍ରଭାବିତ ନ ହେବ, ମାନେ ଏଇ ଦୁଇଟା ଫୁଲ ମଧ୍ୟରେ ହିଁ ଯେତେବେଳେ ହାଇବ୍ରିଡେସନ୍ କରିବ ବା ହାଇବ୍ରିଡେସନ୍ କରାଯିବ, ଅନ୍ୟ କୌଣସି ଗଛର ବାୟୁ ମାଧ୍ୟମରେ ହେଉ, ଜଳ ମାଧ୍ୟମରେ ହେଉ, ଅନ୍ୟ କୌଣସି ଗଛର ପରାଗରେଣୁ ଯେମିତି ଉଡ଼ିକି ଆସିକି ସେଥିରେ ନ ପଡ଼େ, ସେଥିପାଇଁ ତାକୁ କ'ଣ କରୁଥିଲେ ନା ପରାଗଣ ପୂର୍ବରୁ ଓ ପରେ ଫୁଲଟିକୁ ଏକ କାଗଜ ଠୁଙ୍ଗା ଦ୍ୱାରା ଘୋଡ଼େଇକି ରଖୁଥିଲେ। କାଗଜ ଠୁଙ୍ଗା ଦ୍ୱାରା ତା ଭିତରେ ବନ୍ଦ କରିକି ରଖୁଥିଲେ। ମଞ୍ଜି ପାକଳ ହୋଇଗଲା ପରେ ସେଗୁଡ଼ିକୁ ସଂଗ୍ରହ କରି ରଖୁଥିଲେ। ଏ ତ ପରାଗଣ ହେଇକି ଯେତେବେଳେ ସେଥିରୁ ମଞ୍ଜି ବାହାରୁଥିଲା ଏବଂ ମଞ୍ଜିଟି ପାକଳ ହୋଇଯାଉଥିଲା, ସେତେବେଳେ ସେ ମଞ୍ଜିକୁ ସେ ସଂଗ୍ରହ କରୁଥିଲେ। ପରାପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା, ତାକୁ ପୈତୃକ ପିଢ଼ି ଓ ପରାପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା, ତାକୁ ପ୍ରଥମ ଅପତ୍ୟ ପିଢ଼ି ବା F1 stage କୁହାଗଲା। ଯେଉଁ ଦୁଇଟା ଏଇଠି ଯେଉଁ ବିକଳ୍ପୀ ଗୁଣ ଦୁଇଟା ନେଲେ ଆମେ, ସେଥିରୁ ଯେଉଁ ଗଛ, ମାନେ ସେଇ ବିକଳ୍ପୀ ଗୁଣ ଥିବା ଯେଉଁ ଗଛ ଦୁଇଟା ନେଲେ, ତାଙ୍କୁ ଆମେ କହିଲେ ପୈତୃକ ପିଢ଼ି। ଏଇ ପରାପରାଗଣ ପରେ ଯେଉଁ ମଞ୍ଜି ସଂଗ୍ରହ ହେଲା, ତାକୁ ପୁଣି ମଞ୍ଜି ଲଗେଇ ତା ଦେହରୁ ଯେଉଁ ଗଛ ହେଲା, ତାକୁ ଆମେ କହିଲେ ପ୍ରଥମ ଅପତ୍ୟ ପିଢ଼ି। ବୁଝିପାରିଲ? ପ୍ରଥମେ ଗବେଷଣା କରିବାକୁ ଆମେ ବିକଳ୍ପୀ ଗୁଣ ଭାବରେ ଯେଉଁ ଦୁଇଟା ଗଛକୁ ନେଇଛେ, ତାକୁ ଆମେ କହିବା ପୈତୃକ ପିଢ଼ି। ସେଥିରୁ ପରାଗଣ ହେଲା ପରେ ଯେଉଁ ମଞ୍ଜି ସଂଗ୍ରହ କରାଗଲା, ମଞ୍ଜି ଲଗାଇ ସେଥିରୁ ଯେଉଁ ଗଛ ଉତ୍ପନ୍ନ ହେଲା ବା ଅପତ୍ୟ ଉତ୍ପନ୍ନ ହେଲା, ତାକୁ କହିବା ଆମେ ପ୍ରଥମ ଅପତ୍ୟ ପିଢ଼ି ବା ଫାଷ୍ଟ ଫିଲିଆଲ F1 କ'ଣ ଜେନେରେସନ୍।
ସେହିପରି ପୁଣି ତା ଦେହରୁ ଯେଉଁ ମଞ୍ଜି ଗୁଡ଼ିକ ହେଲା, ତାକୁ ଲଗେଇକି ଯେତେବେଳେ ସେକେଣ୍ଡ ପିଢ଼ି ଆମେ ଉତ୍ପାଦନ କରିବା, ତାକୁ ଆମେ କହିବା ଦ୍ୱିତୀୟ ଅପତ୍ୟ ପିଢ଼ି। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଣଗୁଡ଼ିକୁ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତିର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। ତାହେଲେ ଏଇ ପିଢ଼ି ପରେ ପିଢ଼ି ଦେଖ, ଏଠି ହେଉଛି ଦୁଇଟା ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଗେଡ଼ା। ଇଏ ହେଉଛନ୍ତି ପୈତୃକ ପିଢ଼ି। ଶୁଦ୍ଧ ଡେଙ୍ଗା ମାନେ ଆ ପାଖରେ କ୍ୟାପିଟାଲ ଟି, କ୍ୟାପିଟାଲ ଟି, ମାନେ ଆ ଦେହରେ ପ୍ରଭାବୀ ବି କ୍ୟାପିଟାଲ ଟି ଡେଙ୍ଗା ଗଛ, ଆଉ ଅପ୍ରଭାବୀ ମଧ୍ୟ ସେଇ କ'ଣ ଡେଙ୍ଗା ଗୁଣ ରହିଲା। ଏଥିରେ capital T small t small t ମାନେ ଶୁଦ୍ଧ ଗେଡ଼ା, ଇଏ ପୁରାପୁରି ଭାବରେ ଡେଙ୍ଗା। ଗୋଟେ ଡେଙ୍ଗା ଗଛ ଆଉ ଗୋଟେ ଗେଡ଼ା ଗଛକୁ ତାଙ୍କ ଭିତରେ ସଂକରଣ କରାଗଲା। ଆ ପାଖରୁ ଆସିଲା ଗୋଟେ କ୍ୟାପିଟାଲ ଟି, ଯେହେତୁ ଆ ପାଖରେ ଦୁଇଟା କ୍ୟାପିଟାଲ ଟି ଅଛି, ଆ ଦେହରୁ ଗୋଟେ ଗୁଣ ଆସିଲା କ୍ୟାପିଟାଲ ଟି। ଆ ପାଖରେ ଯେହେତୁ ଦୁଇଟାଙ୍କ ଗୁଣ ଆମର ସ୍ମଲ୍ ଟି ଅଛି, ଗେଡ଼ା ହେବା ଗୁଣ ଅଛି, ତା ଦେହରୁ ଗୋଟେ ସ୍ମଲ୍ ଟି ଆସିଲା। ଯେ ଏଇଟା ହେଉଛି ପ୍ରଥମ ପିଢ଼ି, F1 ପିଢ଼ି। ଇଏ ହେଉଛନ୍ତି ପୈତୃକ ପିଢ଼ି, ବିକଳ୍ପୀ ଗୁଣ ଅଛି ଆ ଦେହରେ। ଇଏ ହେଉଛନ୍ତି ପ୍ରଥମ ପିଢ଼ି, ତାଙ୍କ ଦେହରୁ ଆସେ, ସରି, ପୈତୃକ ପିଢ଼ି। ତାଙ୍କ ଦେହରୁ ଯେଉଁ ଗଛର ମଞ୍ଜି ହେଲା, ସେଟା ଗଛ ହେଲା, ସେଟା ହେଉଛି ସଂକର ଡେଙ୍ଗା, ମାନେ ଅଧା ଡେଙ୍ଗା ଅଧା, ମାନେ ଆ ଭିତରେ ପ୍ରଭାବୀ ହେଉଛି କ୍ୟାପିଟାଲ ଟି, ଡେଙ୍ଗା ହେବା ଗୁଣ ଅଛି, ଡେଙ୍ଗା ଗଛଟି ଡେଙ୍ଗା ହେଇଛି। କିନ୍ତୁ ଏଥିରେ କ'ଣ, ଯେହେତୁ ଗେଡ଼ା ଗୁଣଟି ଆସିଛି, ଗେଡ଼ା ଗୁଣଟି ଆ ଭିତରେ ଲୁଚିକି ଅଛି, କିନ୍ତୁ ଗୁଣଟି ଅଛି। ସେଟା ହେଲା F1 ପିଢ଼ି ବା ଫାଷ୍ଟ ଜେନେରେସନ୍। ତାଙ୍କ ଭିତରେ ଯେତେବେଳେ କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ଏଇ ଗଛମାନଙ୍କର ଯେତେ ସଂକରଣ କରାହେଇକି ଏମିତି ଅନେକ ଗୁଡ଼ିଏ ଗଛ ହେଇଥିବ, ଏଇ ଗଛ, ଏଇ ଗଛ, କ୍ୟାପିଟାଲ ଟି କ୍ୟାପିଟାଲ ଟି, ପୁଣି କ୍ୟାପିଟାଲ ଟି କ୍ୟାପିଟାଲ, ୟାଙ୍କ ଭିତରେ ଦୁଇଟା ଗଛକୁ ନେଇକି ଯେତେବେଳେ ଆମେ ସଂକରଣ କରାଇଲେ, ସେଥିରୁ ଆମକୁ ଚାରିଟା ଗଛ ମିଳିଲା। କେତେଟା ଗଛ ନା ଚାରିଟା। ଚାରିଟା ଭିତରୁ ତିନିଟା ଆମର ଡେଙ୍ଗା ହେଲା, ଗୋଟିଏ ଗେଡ଼ା ହେଲା। କିନ୍ତୁ ଏଇ ଯେଉଁ ତିନିଟା ଡେଙ୍ଗା ହେଲା, ଆ ଦେହରୁ ପୁରାପୁରି ଭାବରେ ଗୋଟେ ପିଓର ଡେଙ୍ଗା ହେଲା, ମାନେ ଆ ପାଖରେ ପ୍ରଭାବୀ ଅପ୍ରଭାବୀ ଦୁଇଟାଙ୍କ ଗୁଣ ଡେଙ୍ଗାର ଅଛି। କିନ୍ତୁ ଆଉ ଯେଉଁ ଦୁଇଟା ରହିଲା, ଏଥିରେ ହେଉଛି ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ୍ ଟି। ପ୍ରଭାବୀ ଗୁଣ ହେଉଛି ଡେଙ୍ଗା ଗୁଣ, କିନ୍ତୁ ଅପ୍ରଭାବୀ ଭାବରେ ଗେଡ଼ା ଗୁଣ ଆଙ୍କ ଭିତରେ ଲୁଚିକି ଅଛି, କିନ୍ତୁ ଗଛ ଡେଙ୍ଗା ହେଇଛି। ଯେହେତୁ ପ୍ରଭାବୀ ଗୁଣ ହେଉଛି ଡେଙ୍ଗା, ସେଥିପାଇଁ ଇଏ ଡେଙ୍ଗା ହେଇଛି। କିନ୍ତୁ ଆଉ ଗୋଟେ ହେଉଛି ପୁରାପୁରି ଭାବରେ ଗେଡ଼ା, କାହିଁକି ନା ଆ ପାଖରେ ଦୁଇଟାଙ୍କ ଆମର କ'ଣ ଅଛି ନା ସ୍ମଲ୍ ଟି ସ୍ମଲ୍ ଟି, ମାନେ ଦୁଇଟାଙ୍କ ପ୍ରଭାବୀ ଆଉ ଅପ୍ରଭାବୀ ଗୁଣ ଦୁଇଟାଙ୍କ ଆମର ଗେଡ଼ା ହେବାର ଅଛି। କେମିତି କ୍ରସ୍ କରିବ ଜାଣିପାରୁଛ ତ? ଟି ଟି, ଏପଟେ ଟି ଟି, ଇଏ ଟି, ଇଏ ଟି ମିଶିକି କ୍ୟାପିଟାଲ ଟି କ୍ୟାପିଟାଲ ଟି, ପୁଣି ଇଏ କ୍ୟାପିଟାଲ ଟି, ଇଏ ସ୍ମଲ୍ ଟି, ଏଠି କ୍ୟାପିଟାଲ ଟି ସ୍ମଲ୍ ଟି, ପୁଣି ଇଏ capital T small t, capital T small t, ଇଏ ସ୍ମଲ୍ ଟି ସ୍ମଲ୍ ଟି ମିଶିକି ଦୁଇଟାଙ୍କ ସ୍ମଲ୍ ଟି ହେଲା। ତାହେଲେ ଆର ଗାଣିତିକ ସୂତ୍ର ମଧ୍ୟ ସିଏ ଦେଇଥିଲେ। ଆ ଦେହରେ କ'ଣ ବାହାରିଲା ନା ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଏକ ସଂକରଣ ବୋଲି କୁହାଗଲା। ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ମାନେ ନିଆଯାଉଛି ଏଠି କ'ଣ? ଗୋଟିଏ ଯୋଡ଼ା ଡେଙ୍ଗା ଗେଡ଼ା, ଡେଙ୍ଗା ଗେଡ଼ା, ଗୋଟିଏ ପେୟାର ହେଇକି ରହୁଛନ୍ତି ନା ଗୋଟିଏ ଗୁଣ ଭିତରେ। ଉଚ୍ଚତା, ଉଚ୍ଚତା କହିଲେ ଗୋଟେ ଗୁଣ, ଡେଙ୍ଗା ଗେଡ଼ା ରହୁଛନ୍ତି ପେୟାର ବିକଳ୍ପୀ ଗୁଣ ହେଲା। ତା ଦେହରୁ ଆମର ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ଗୋଟେ ଯୋଡ଼ାକୁ ନେଇକି କରାହେଲେ ଏକ ସଂକରଣ, ଦୁଇ ଯୋଡ଼ାକୁ ନେଇକି କରାଗଲେ ସେଟା ହେଉଛି ଦ୍ୱି ସଂକରଣ ବୋଲି ଆମେ କହିବା। ଆଜିର କ୍ଲାସ୍ ତୁମର ଫାର୍ଷ୍ଟ କ୍ଲାସ୍ ଥିଲା, ଯେଉଁଟାକି ତୁମର ମେଣ୍ଡେଲଙ୍କ ଯେଉଁ ଆମର ବଂଶାନୁକ୍ରମ ବିଷୟରେ ଥିଲା। ଯେଉଁମାନେ ଦେଖିନ, ଦେଖିଦିଅ। ଏଇଟା ଆମର ବଂଶାନୁକ୍ରମ ଓ ବିବର୍ତ୍ତନ ଥିଲା। ବଂଶାନୁକ୍ରମ କାହାକୁ କହିବା ଏବଂ ତାର କେତେ ପ୍ରକାରର କ'ଣ, ମେଣ୍ଡେଲ କିଏ, ବଂଶାନୁକ୍ରମର ଉତ୍ପତ୍ତି କିପରି ହେଲା, ମେଣ୍ଡେଲ ନେଇଥିବା ସାତ ଯୋଡ଼ା ବିକଳ୍ପୀ ଗୁଣ କ'ଣ କ'ଣ, ସଂକରଣ ପ୍ରଣାଳୀ ସେ ପ୍ରଥମେ କେମିତି କରିଥିଲେ ଏବଂ ଏଠାରେ ତୁମର ଏକ ସଂକରଣ ଓ ଦୁଇ ସଂକରଣ ବିଷୟରେ ଆଲୋଚନା କରାଗଲା। ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଏକ ସଂକରଣ ପରୀକ୍ଷଣ ପଢ଼ିବା। ଏଠି ଆମର ଦୁଇଟା ହେଲା, ଏକ ସଂକରଣ ଏବଂ ଦୁଇ ସଂକରଣ। ନେକ୍ସଟ କ୍ଲାସ୍ରେ ଆମେ ଏକ ସଂକରଣ ପରୀକ୍ଷଣ ବିଷୟରେ ପଢ଼ିବା। ଆଉ ଏଇ ଚିତ୍ରଟା ଭଲ ଭାବରେ ସମସ୍ତେ ପ୍ରାକ୍ଟିସ୍ କରିବ, ହେଲା କି? ତାହେଲେ ଭିଡ଼ିଓଟି ଯଦି ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି ଏବଂ ମୋର ପଢ଼ା ତୁମ ପାଇଁକି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।